ବିଧାନସଭା ଶୀତକାଳୀନ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ସ୍ୱାଭାବିକ ଚାଲିଛି, ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ଆଜି ଅତିରିକ୍ତ ବଜେଟ୍ ମଧ୍ୟ ଅପରାହ୍ନରେ ଆଗତ ହେବ। କିନ୍ତୁ ତା ପୂର୍ବରୁ ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ବିଧାନସଭାରେ ଉଠିଲା ଆଇନ ଶୃଙ୍ଖଳା ପ୍ରସଙ୍ଗ। ମାଲକାନଗିରି ଏମଭି ୭୨ରେ ଶିଶୁ ଦୁଷ୍କର୍ମ ଘଟଣାକୁ ନେଇ ଗୃହରେ ଆଲୋଚନା ହୋଇଛି। କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ନାରୀଙ୍କୁ ସୁରକ୍ଷା ଦେବାରେ ସରକାର ଅସମର୍ଥ ବୋଲି ବିରୋଧୀଙ୍କ ଅଭିଯୋଗ ତଥ୍ୟବିହୀନ ଏବଂ ମିଥ୍ୟା ଆରୋପ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସରକାର ମହିଳାଙ୍କୁ ଅଧିକ ପ୍ରାଥମିକତା ଦେଇଛନ୍ତି। ମହିଳା ଏବଂ ଶିଶୁ ସୁରକ୍ଷାରେ ଶୂନ୍ୟ ସହନଶୀଳତାରେ ସରକାର ପ୍ରତିବଦ୍ଧ।
ମାଧ୍ୟମିକ ଏବଂ ପ୍ରାଥମିକ ବିଦ୍ୟାଳୟ ଛାଡ଼ୁଥିବା ପିଲାଙ୍କ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା।
ମାଲକାନଗିରି ଘଟଣାରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି, ପୋଲିସର କାର୍ଯ୍ୟାନୁଷ୍ଠାନ ହୋଇଛି। ପୀଡ଼ିତାଙ୍କର ବୟାନ ରେକର୍ଡ ଏବଂ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ସର୍ଭେ ମାଧ୍ୟମରେ ଆମର ସତତା ସହିତ ସର୍ଭେ ହେଇଛି ଏବଂ ସେହି ପିଲାମାନଙ୍କୁ 100% ପିଲାମାନେ ଲେଖା ନିଶ୍ଚିତ କରାଯାଇ ସିଆର୍ଆଇ ସଦସ୍ୟ, ଏସ୍ଏମ୍ସି ସଦସ୍ୟମାନଙ୍କ ସହଯୋଗରେ ରହୁଛନ୍ତି।
ବିଧାନସଭାରେ ଉଠିଲା ଆଇନ ଶୃଙ୍ଖଳା ପ୍ରସଙ୍ଗ। ମାଲକାନଗିରି ଏମଭି ୭୨ରେ ଶିଶୁ ଦୁଷ୍କର୍ମ ଘଟଣାକୁ ନେଇ ଗୃହରେ ହୋଇଛି ସରଗରମ ଆଲୋଚନା। କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଇନ ମନ୍ତ୍ରୀ ଉତ୍ତର ରଖିଛନ୍ତି।
ଦିନରେ ସେମାନେ ଖାଇବା ପାଇଁ ପାଉନାହାନ୍ତି। ଆକୁ ଉପଲବ୍ଧି କରି ତାକୁ ଅନୁଭବ କଲେ ଆମର ମାନ୍ୟବର।
ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ବିଧାନସଭାରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆଜି ଦ୍ୱିତୀୟ ଦିନରେ କେତେ ସରଗରମ ରହିଛି ଗୃହ ଏବଂ କ'ଣ କ'ଣ ସବୁ ମୁଖ୍ୟ ପ୍ରସଙ୍ଗ ବିରୋଧୀ ବର୍ତ୍ତମାନ ପର୍ଯ୍ୟନ୍ତ ଉଠେଇଲେଣି ଆଉ ସରକାର ଆର କ'ଣ ଜବାବ ରଖୁଛନ୍ତି?
ଦେଖନ୍ତୁ ମୁକେଶ, ଆମେ କହିପାରିବା ଆଜି ଶୀତ ଅଧିବେଶନର ଦ୍ୱିତୀୟ ଦିନ ଏବଂ ଅପରାହ୍ନରେ ବଜେଟ୍ ଆଗତ ହେବ। ଅତିରିକ୍ତ ବଜେଟ୍ ଯାହାକି ସରକାରଙ୍କ ତରଫରୁ 2024 ବା 25-26 ଆର୍ଥିକ ବର୍ଷ ପାଇଁ ଆମେ କହିପାରିବା ଯେ ଅତିରିକ୍ତ ବଜେଟ୍ ଆଗତ କରାଯିବ ଏବଂ ପ୍ରଥମ ଅତିରିକ୍ତ ବଜେଟ୍ ହେବ ଏ ଚଳିତ ବର୍ଷର। କିନ୍ତୁ ତା ପୂର୍ବରୁ ଆଜି ଯେତେବେଳେ ଗୃହ ସ୍ୱାଭାବିକ ଚାଲିଥିଲା ଏବଂ ପ୍ରଥମେ ପ୍ରଶ୍ନକାଳ ଏବଂ ତାପରେ ଶୂନ୍ୟକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା, ବିଭିନ୍ନ ଅଞ୍ଚଳର ପ୍ରସଙ୍ଗ ଉଠାଇଥିଲେ ସ୍ଥାନୀୟ ବିଧାୟକମାନେ। ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୁଲତବୀ ଆଲୋଚନା କରାଯାଇଥିଲା ବିଧାନସଭାରେ, ଆଜି କଂଗ୍ରେସ ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଯେ ମାଲକାନଗିରି ଏମଭି 72 ଅଞ୍ଚଳରେ ଯେଉଁ 3 ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ଗୋଟେ ପ୍ରସ୍ତାବ ଉଠାଇଥିଲା ଏବଂ ରାଜ୍ୟରେ ନାରୀକୁ ସୁରକ୍ଷା ଦେବାରେ ସରକାର ଅସମର୍ଥ, ଏଭଳି ଏକ ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ, ଯାହାକୁ ବାଚସ୍ପତି ଗ୍ରହଣ କରିଥିଲେ। ଏବଂ ଯେ ମୁଲତବୀ ଆଲୋଚନା ଯେତେବେଳେ ହୋଇଥିଲା, ଗୃହମନ୍ତ୍ରୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ପ୍ରତି ଉତ୍ତର ରଖିଥିଲେ ବା ଉତ୍ତର ରଖିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଅବିଳମ୍ବେ ଯେତେବେଳେ 25 ତାରିଖ ଦିନ ମାମଲା ରୁଜୁ କରାଯାଇଥିଲା, ତା ପରଦିନ 26 ତାରିଖ ଦିନ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ବିରୋଧରେ ପୋକ୍ସୋ ସହିତ ବିଭିନ୍ନ ଆକ୍ଟ ମଧ୍ୟ ଲଗାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହା ଦୁଷ୍କର୍ମ ନୁହଁ ବରଂ ଦୁର୍ବ୍ୟବହାର ବୋଲି ଆଇନ ମନ୍ତ୍ରୀ ଗୃହରେ ଉତ୍ତର ରଖିଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ଯେଉଁ କଂଗ୍ରେସର ବିଧାୟକ ଏବଂ ବିଜୁ ଜନତା ଦଳର ବିଧାୟକ ଯେଉଁମାନେ ରହିଛନ୍ତି, ବିରୋଧୀ ବିଧାୟକମାନେ ଆକୁ ନେଇ ଆପତ୍ତି ଉଠାଇଥିଲେ ଯେ ଯେହେତୁ ଆସଲ୍ଟ କରାଯାଇଛି ବା ଦୁର୍ବ୍ୟବହାର କରାଯାଇଛି, ତାଙ୍କ ସହିତ ଯୌନ ଉତ୍ପୀଡ଼ନ କରାଯାଇଛି, ତେଣୁ ଆଇନ ମନ୍ତ୍ରୀ କିଭଳି ଭାବରେ ଦୁର୍ଭାଗ୍ୟଜନକ ଉତ୍ତର ରଖୁଛନ୍ତି ବୋଲି ଆପତ୍ତି ଉଠାଇଥିଲେ ବିରୋଧୀ ବିଧାୟକ। କିନ୍ତୁ ଆଇନ ମନ୍ତ୍ରୀଙ୍କର ଉତ୍ତର ସ୍ପଷ୍ଟ ରହିଥିଲା ଯେ ଏହା ଦୁର୍ବ୍ୟବହାର ହୋଇଛି ଏବଂ ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଘଟଣା ଘଟିଛି, ନୂଆ ସରକାର ଆସିବା ପରେ ସରକାର ନାରୀଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛନ୍ତି। ଯେଉଁଠି ବି ନାରୀଙ୍କ ପ୍ରତି ଦୁର୍ବ୍ୟବହାର ବା ଏଭଳି କିଛି ଘଟଣା ଘଟିଛି, ସେଠି ସରକାର କଡ଼ାରୁ କଡ଼ା ପଦକ୍ଷେପ ନେଇଛନ୍ତି ଏବଂ ଦୋଷୀଙ୍କୁ ତୁରନ୍ତ ଦଣ୍ଡବିଧାନ ଦିଆଯାଇଛି। ଏ କ୍ଷେତ୍ରରେ ମଧ୍ୟ ଦୋଷୀଙ୍କୁ ଗିରଫ କରାଯାଇଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଯେଉଁ ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ନାରୀ ସୁରକ୍ଷା କ୍ଷେତ୍ରରେ ସରକାର ସେଭଳି କିଛି ପଦକ୍ଷେପ ନେଇନାହାନ୍ତି, ଏହା ଅମୂଳକ। ଏବଂ ତାକୁ ପ୍ରତିଉତ୍ତର ରଖି କିଛି ବିଧାୟକ ମଧ୍ୟ ଆପତ୍ତି ଉଠାଇଥିଲେ, ବିରୋଧୀ ବିଧାୟକମାନେ, ଯେ ସରକାର ଯେଉଁ ଉତ୍ତର ରଖୁଛନ୍ତି, ଦୀର୍ଘ 17 ମାସର ସରକାର ଭିତରେ ଅନେକ ଜାଗାରେ ଏମିତି ଘଟଣା ଘଟିଛି ଯେଉଁଠି ନାରୀକୁ ସୁରକ୍ଷା ଦେବାରେ ସରକାର ଅସମର୍ଥ ଅଛନ୍ତି ଏବଂ ସରକାର ଏହାକୁ ସ୍ୱୀକାର କରନ୍ତୁ। ଗୃହରେ ଆଇନମନ୍ତ୍ରୀ ଯେଉଁ ଉତ୍ତର ରଖୁଛନ୍ତି ଏହା ଅତ୍ୟନ୍ତ ସମ୍ବେଦନହୀନ ବୋଲି ଯାହା ବିରୋଧୀ ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ, ବିଜୁ ଜନତା ଦଳର ବିଧାୟକ, ଯାହା ଉତ୍ତର ରଖିଥିଲେ ଗୃହରେ, ପ୍ରଶ୍ନ ପଚାରିଥିଲେ ମନ୍ତ୍ରୀଙ୍କୁ, ଯାହାକୁ ନେଇ ମନ୍ତ୍ରୀ ମଧ୍ୟ ଉତ୍ତର ରଖୁଛନ୍ତି। ଆମେ କହିପାରିବା ଯଦିଓ ଗୃହ ସ୍ୱାଭାବିକ ଚାଲିଛି, କିନ୍ତୁ ଯେଉଁ ଉତ୍ତର ଏବଂ ପ୍ରତି ଉତ୍ତର ଆସୁଛି, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆସୁଛି, ଆପଣ ଜାଣିଥିବେ ମୁକେଶ, ସରକାରକୁ ଆସିବା ପରେ ଅନେକ ଘଟଣା ୟା ଭିତରେ ଘଟିଛି, ନାରୀ ନିର୍ଯାତନା ଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବା ସହିତ ଅନେକ ଲୋକଙ୍କୁ ଗିରଫ ମଧ୍ୟ କରିଥିବା ମନ୍ତ୍ରୀ ଗୃହରେ ଉତ୍ତର ରଖୁଛନ୍ତି। ବାରମ୍ବାର ମଧ୍ୟ ଆମେ ଦେଖୁଛେ ଯେ ଅନେକ ଲୋକଙ୍କୁ ଗିରଫ କରାଯାଉଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, କିନ୍ତୁ ଅନେକ କେସ୍ ଏମିତି ଘଟଣା ରହିଯାଉଛି ଯେଉଁ କ୍ଷେତ୍ରରେ ଅଭିଯୁକ୍ତମାନଙ୍କୁ କେଉଁଠି କେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇ ପାରିନାହିଁ, ଯାହାକୁ ନେଇ ଆଜି ବିରୋଧୀ ସରକାରଙ୍କୁ ଘେରିଛନ୍ତି ବିଧାନସଭାରେ ଏବଂ ଯାହାକୁ ନେଇ ଆଇନ ମନ୍ତ୍ରୀ ମଧ୍ୟ ବା ସରକାରୀ ଦଳର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ କାଉଣ୍ଟର କରିଛନ୍ତି ଯେ ପୂର୍ବ ସରକାର ସମୟରେ ଯାହା ଘଟୁଥିଲା ଏ ସରକାର ସମୟରେ ତାହା ଘଟୁନାହିଁ, ଏ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି, ଯେଉଁଠି ଯେଉଁଠି ଘଟଣା ଘଟୁଛି ତୁରନ୍ତ ତ୍ୱରିତ ପଦକ୍ଷେପ କିଭଳି ନିଆଯାଇପାରିବ ସେ କ୍ଷେତ୍ରରେ।
ଓକେ, ତାର ଭିତରେ କିନ୍ତୁ ଅପେକ୍ଷା ରହିବ ଅପରାହ୍ନକୁ। ଅତିରିକ୍ତ ବଜେଟ୍ ମଧ୍ୟ ଆଜି ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ବିଧାନସଭାର ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।